ଜଗନ୍ନାଥ। ଆପଣ ଜାଣିଥିବେ କି 16ତମ ଫିନାନ୍ସ କମିଶନ ର ଚେୟାରପର୍ସନ ଶ୍ରୀ ଅରବିନ୍ଦ ପାନଗାରିଆ ମହୋଦୟ ଏବଂ ତାଙ୍କ ସମସ୍ତ ଅନରେବଲ ମେମ୍ବର୍ସ ଆଜି ପୁରୀ ଜିଲ୍ଲାର ଗସ୍ତରେ ଅଛନ୍ତି। ସେମାନେ ଆଜି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ବି କଲେ ଏବଂ ସେ ବିଭିନ୍ନ ବିଭାଗର ଯେଉଁ କାର୍ଯ୍ୟକ୍ରମ ଅଛି ତା ଉପରେ ବି ଆଜି ଆଲୋଚନା ରଖିଛନ୍ତି ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗ ସହିତ। ତତ୍ସହିତ ସେ ଫେରିବା ସମୟରେ କୋଣାର୍କର ମଧ୍ୟ ସନ୍ ଟେମ୍ପଲ ମଧ୍ୟ ଭିଜିଟ୍ କରିବେ। ତ ମୋଟାମୋଟି ଏ ଗସ୍ତଟି ରହିଛି ଏବଂ ଯେମିତି ସେ ବିଭିନ୍ନ ଆମର ଯେଉଁ ଫିନାନ୍ସ କମିଶନ ଗ୍ରାଣ୍ଟସର କେମିତି ଉପଯୋଗ ହେଇଛି, ବିଭିନ୍ନ ବିଭାଗର କ'ଣ ରିକ୍ୱାରମେଣ୍ଟ ଅଛି, ତା ଉପରେ ବି ଡିଟେଲ ଡିସ୍କସନ୍ କରିବେ।
ସାର୍, କଣାସକୁ ନେଇକି ଗୋଟେ ମାନବାଧିକାର କମିଶନ ପାଖେ ଗୋଟେ ଫେରା ଦେଇଛନ୍ତି ମୃତକ ପରିବାର ଏ କ୍ଷତିପୂରଣ ପାଇଁ, ତ ସେ ନେଇକି ସାର୍ ପଦକ୍ଷେପ ନିଆଯାଉଛି କି କଣାସ
ନା, ଡେଫିନେଟଲି ମୁଁ କହିବି, ଯାହା ତ ଆମର ରିଗାର୍ଡିଂ ଆମର ଯେଉଁ ଡାଇରିଆର କେସେସ୍ ଥିଲା, ତା ଉପରେ ଡେଫିନେଟଲି ପଦକ୍ଷେପ ନିଆଯାଉଛି। ବାକି ଯାହା କେସେସ୍ ଅଛି, ଆମେ ଡେଫିନେଟଲି ତାର ମାନେ ଆମେ ଉତ୍ତର ବି ରଖିବୁ ଏବଂ ଯାହା ନର୍ମସ୍ ଅନୁଯାୟୀ ଅଛି ତାକୁ କରାଯାଉଛି। ବାକି ଯାହା ବି ଅଛି କମିଶନ ମାନେ ସପକ୍ଷରେ ଆମର କମିଶନଙ୍କ ଆମେ ଯାହା ବି ଭ୍ୟୁଜ୍ ଅଛି ଡିପାର୍ଟମେଣ୍ଟସର, ଆମେ ତାକୁ ପ୍ରଦାନ କରିବୁ।